ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ସାହି ପନିର ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ଜିରା ଦେବା, ତେଜପତ୍ର ଦେବା, ଡାଲଚିନି ଦେବା, ଗୁଜୁରାତି ଦେବା, ଅଳେଇଚ ଦେବା, ଲବଙ୍ଗ ଦେବା। ଏବେ ଟମାଟୋ ଦେବା, ଅଦା ଦେବା, କଞ୍ଚା ଲଙ୍କା ଦେବା, କାଜୁ ଦେବା। ଏବେ ମସଲା ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ, କାଜୁ, କଞ୍ଚା ଲଙ୍କା, ଅଦା ଭାଜି ହେଇଗଲା ପରେ ଅଳ୍ପ ପାଣି ଦେଇକି ସିଝେଇ ନେବା ଟମାଟୋ କାଜୁ। 1 ଟେବୁଲ ସ୍ପୁନ୍ ବଟର ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି ଟମାଟୋ କାଜୁ ସିଝେଇ ନେବା। ଏବେ ଲୁଣ ଦେବା, ଲଙ୍କା ଗୁଣ୍ଡ ଦେବା, ଭଲ ଭାବରେ ଗୋଳେଇ ନେବା। ଟମାଟୋ କାଜୁ ସିଝିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେବା ପାଇଁକି କାଜୁ ଟମାଟୋ ରଖିନେବା। କାଜୁ ଟମାଟୋ ଥଣ୍ଡା ହେଇଗଲା ପରେ ଏବେ ବାଟି ନେବା। ଏବେ ମସଲା ଛାଣି ନେବା। ଏବେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା, ବଟର 1 ଟେବୁଲ ସ୍ପୁନ୍ ଦେବା, ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା। ଏବେ ବାଟିକି ରଖିଥିବା ଟମାଟୋ କାଜୁ ପେଷ୍ଟ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଗରମ ମସଲା ଗୁଣ୍ଡ ଦେବା। ଏବେ ଗ୍ରେଭି ଫୁଟିବାକୁ ଦେବା। ଭଲ ଭାବରେ ଗ୍ରେଭି ଫୁଟିଲା ପରେ କସୁରୀ ମେଥି ଦେବା, କାଟିକି ରଖିଥିବା ପନିର ଦେବା। ପନିର ହାଲକା ଭାବରେ ଗୋଳେଇ ନେବା। ଏବେ ଢାଙ୍କୁଣୀ ଘୋଡ଼େଇକି କମ୍ ଆଞ୍ଚରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ କ୍ରିମ୍ ଦେବା। କ୍ରିମ୍ ଦେଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। 1 ଟିସ୍ପୁନ୍ ଚିନି ଦେବା। ଚିନି ଅପସନାଲ୍ ଅଛି, ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ଆପଣ ଚାହିଁଲେ ଚିନି ବଦଳରେ ମହୁ ବି ଦେଇପାରିବେ। ଏବେ ଗ୍ୟାସ୍ ବନ୍ଦ କରିଦେବା।